ଚଳିତ ନିର୍ବାଚନରେ ବିଜେଡି ପରାଜୟ ବରଣ କରିବା ପରେ ଏବେ ଏହି ଦଳ ପ୍ରତି ଏକାଧିକଙ୍କର ମୋହ ଭଙ୍ଗ ହେବା ଆରମ୍ଭ ହୋଇଛି। ନିକଟରେ କେତେକ ଅବସରପ୍ରାପ୍ତ ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ମଣ୍ଡଳୀରୁ ଇସ୍ତଫା ଦେଇଥିବା ବେଳେ କିଛି ଏକାନ୍ତ ଅନୁଗତ ରାଜନେତା ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ଏଭଳିକି କିଛି ପ୍ରଶାସକ କୌଣସି ନା କୌଣସି କାରଣରୁ ଲମ୍ବା ଛୁଟିରେ ଚାଲିଯାଉଛନ୍ତି। ଏକ ସମୟରେ ବିଜେଡିର ଏକାନ୍ତ ଅନୁଗତ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜର ବୋଲାଉଥିବା ଏଭଳି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଏବେ ଚର୍ଚ୍ଚାର କାରଣ ପାଲଟିଛି। ଏହି କ୍ରମରେ ଏବେ ସାମିଲ ହୋଇଛନ୍ତି କନ୍ଧମାଳର ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ।
ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ମୋତେ ଅତ୍ୟଧିକ ଭଲ ପାଆନ୍ତି, ଆଗାମୀ ଦିନରେ ମୋତେ ଭଲ ପାଇବେ ଏବଂ ମୋର ଯେତେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ସମସ୍ତେ ମୋ ପାଇଁ ବ୍ୟସ୍ତ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ସହ ତାଙ୍କୁ ଏସିଓର କରୁଛି, ମୋର ଯେଉଁଟା ମୁଖ୍ୟ କାମ ଥିଲା 32 ବର୍ଷ ହେଲା ମୁଁ କରିଆସୁଛି, ଆଗାମୀ ଦିନମାନଙ୍କରେ ବର୍ଷମାନଙ୍କରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେଇ ସମାଜ ସେବା, ଲୋକମାନଙ୍କ ପାଇଁ କାମ ମୁଁ ଆହୁରି ବ୍ୟାପକ ଭାବରେ କରିଚାଲିଥିବି, ଆଦିବାସୀମାନଙ୍କ ସେବା କରିଚାଲିଥିବି।
ଅଚ୍ୟୁତ ସାମନ୍ତଙ୍କର ଏହି କାର୍ଯ୍ୟକୁ ଏବେ ବିଜେଡିକୁ ଅନ୍ତରରୁ ଭଲ ପାଉଥିବା ରାଜନେତା ଏବଂ ସମର୍ଥକ ସହଜରେ ଗ୍ରହଣ କରିପାରୁନାହାନ୍ତି। ବରଂ ଏହା ଅଚ୍ୟୁତଙ୍କର ସୁବିଧାବାଦୀ ରାଜନୀତି ବୋଲି ସମାଲୋଚନା କରିଛନ୍ତି। ଇତିମଧ୍ୟରେ ଅନେକ ସାମାଜିକ ଗଣମାଧ୍ୟମରେ ଅଚ୍ୟୁତଙ୍କୁ ଏନେଇ ନିନ୍ଦା କରିବା ସହ ଟାହି ଟାପରା ଆରମ୍ଭ ହୋଇଯାଇଛି। ଅଚ୍ୟୁତଙ୍କର ଏ କାର୍ଯ୍ୟକୁ ସୋ ଚୁହା ଖାକେ ବିଲି ହସ୍ପେ ଚଲି ବୋଲି କୁହାଯାଉଛି। ଏକ ସମୟରେ ନବୀନଙ୍କର କୌଣସି ଆଦେଶକୁ ପାଳନ କରିବାକୁ ଚାତକ ଭଳି ଚାହିଁ ରହୁଥିବା ଏବଂ ପ୍ରତ୍ୟେକ ଆଦେଶକୁ ପାଦୁକା ପରି ପିଉଥିବା ଅଚ୍ୟୁତ ହଠାତ୍ ଏକି ପଦକ୍ଷେପ ନେଲେ ବୋଲି ସମାଲୋଚନା କରାଯାଉଛି। ତା ଛଡ଼ା ସେ ରାଜନୀତିରୁ ଇସ୍ତଫା ଦେଲେ ବି ଜନସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ ବୋଲି ଯାହା କହିଛନ୍ତି, ତାକୁ ମଧ୍ୟ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ବିଜେଡିର ପୂର୍ବ ଭଳି ରହି ଜନସେବା କରିବାରେ କେଉଁଠି ଅସୁବିଧା ରହିଲା ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ନିର୍ବାଚନ ହାରିବାର କେଇଟା ଦିନ ନ ପୂରୁଣୁ ଯିଏ ନିଜ ନେତାଙ୍କୁ ଏଡ଼ାଇ ଦେଇ ପାରୁଛନ୍ତି, ସେ କାହାର ନୁହନ୍ତି ଏବଂ କେବଳ ନିଜ ସ୍ୱାର୍ଥର। ଏଣୁ ଏଭଳି ନେତାଙ୍କୁ ଚିହ୍ନି ରଖ ବୋଲି ସାମାଜିକ ଗଣମାଧ୍ୟମରେ ଟ୍ରୋଲ ହେଉଛନ୍ତି। ସରକାର ବଦଳିବା ପରେ ଅନେକ ନୂଆ ସରକାରଙ୍କ ଆକ୍ରୋଶର ଶିକାର ହେବେ। ବିଶେଷ କରି ସେ କରିଥିବା ଅନୈତିକ ଓ ଦୁର୍ନୀତି କାର୍ଯ୍ୟ କାଳେ ଧରାପଡ଼ିଯିବ, ସେଥିପାଇଁ ଆଗୁଆ ବିଜେଡି ଛାଡୁଥିବା ଆଲୋଚନା ହେଉଛି। Bureau report, Nakshatra news.